ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ, ଜୟ ବଜରଙ୍ଗବଲି, ଜୟ ସାଇରାମ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ ଏଜୁକେସନ ପ୍ଲାନେଟକୁ। ତ ଚାଲନ୍ତୁ, ଆଜିର ବିଷୟ ହେଉଛି ମଧୁ ଆପ୍। ଦେଖନ୍ତୁ, ମଧୁ ଆପ୍ ବହୁତ ଆଗରୁ ଲଞ୍ଚ ହେଇଥିଲା, କିନ୍ତୁ କେହି ଏହାର ବ୍ୟବହାର ଏତେଟା ଭଲ ଭାବେ ଜାଣିନଥିଲେ କି କରୁନଥିଲେ। ତ ଆଜି ଏହାର ଦରକାର ପଡ଼ୁଛି କ'ଣ ପାଇଁ ନା, ଆମର ଅନଲାଇନ୍ ପାଠପଢ଼ା ଯେହେତୁ ଚାଲିଛି, ପିଲାମାନେ କେମିତି ଘରେ ବସି ପାଠ ପଢ଼ିପାରିବେ, ସେ ନେଇକି ମଧୁ ଆପ୍ ନିହାତି ଜରୁରୀ। ତେଣୁ ଆପଣମାନେ ବି ଦେଖିନିଅନ୍ତୁ, ଆପଣମାନେ କିଭଳି ମୋବାଇଲରେ ଏହାକୁ ବ୍ୟବହାର କରିବେ ଏବଂ ପିଲାମାନଙ୍କୁ କିପରି ଆପଣ ଶିକ୍ଷାଦାନ କରିପାରିବେ ବା ସେଥିରୁ ପ୍ରୋଭାଇଡ଼ କରିପାରିବେ। ତ ମଧୁ ଆପ୍ ଆପଣ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ହି ଭଲ, ବହୁତ ହି ସରଳ ଉପାୟରେ ଭିଡ଼ିଓ ଗୁଡ଼ିକୁ ଏକ୍ସପ୍ଲେନ୍ କରାହେଇଛି। ତେଣୁ ଆପଣମାନେ ଭଲ ଭାବରେ ଦେଖନ୍ତୁ, ମୁଁ ଆଶା କରୁଛି ନିହାତି ଆପଣଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ତ ଦେଖନ୍ତୁ, ମଧୁ ଆପ୍ ଡାଉନଲୋଡ଼୍ ପାଇଁ ଆପଣ ପ୍ରଥମେ ଆପଣଙ୍କ ମୋବାଇଲକୁ ଯିବେ। ମୋବାଇଲରେ ଆପଣଙ୍କର ଯେଉଁ ପ୍ଲେ ଷ୍ଟୋର୍ ଥିବ, ଆପଣ ସେ ପ୍ଲେ ଷ୍ଟୋର୍ଟିକୁ ଓପନ୍ କରିବେ। ତ ଦେଖନ୍ତୁ, ଗୁଗୁଲ୍ ପ୍ଲେ ଷ୍ଟୋର୍ ଯେଉଁ ସମସ୍ତଙ୍କ ମୋବାଇଲରେ ଥାଏ, ଆପଣ ସେଇ ପ୍ଲେ ଷ୍ଟୋର୍ଟିକୁ ଓପନ୍ କରିବେ। ତ ପ୍ଲେ ଷ୍ଟୋର୍କୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ସର୍ଚ୍ଚ ବଟନ୍ ଅଛି, ଯେଉଁଠି ଲେଖା ହେଇଛି ସର୍ଚ୍ଚ ଫର୍ ଆପ୍ସ। ତ ଆପଣ କ'ଣ କରିବେ, ସେଇଠି ଲେଖିଦେବେ କ'ଣ ନା ମଧୁ ଆପ୍। ମୁଁ ଯେମିତିଆ ଲେଖୁଛି ଦେଖନ୍ତୁ, ସେମିତିଆ ଲେଖିଦେବେ ମଧୁ ଆପ୍। ତାପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ କ'ଣ ହେବ ଦେଖନ୍ତୁ, ଗୋଟେ ଦେଖନ୍ତୁ ଇଣ୍ଟରଫେସ୍ ଆସିଲା, ମଧୁ ଆପ୍ ଲେଖାଯାଇଛି ଏବଂ ତା ପାଖରେ କ'ଣ ଲେଖା ଆସିଛି? ଇନଷ୍ଟଲ୍ ବୋଲି ଲେଖା ଆସିଛି। ତେଣୁ ଆପଣମାନେ ଏଇଠୁ ଇନଷ୍ଟଲ୍ ମାରିବେ। ତ ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଇନଷ୍ଟଲ୍ ଏବେ ହେବ, ୱେଟିଂ ଫର୍ ଡାଉନଲୋଡ଼୍ ଲେଖୁଛି। ତ ଦେଖନ୍ତୁ, ଧୀରେ ଧୀରେ ଏଟା ଡାଉନଲୋଡ଼୍ ବି ଚାଲିଛି। ତ ଦେଖନ୍ତୁ, ଆମର ବହୁତ ଅଳ୍ପ ଏମ୍ବିର ଏବଂ ବହୁତ ସହଜରେ ଡାଉନଲୋଡ଼୍ ହେଇପାରିବ। ତ ଦେଖନ୍ତୁ, ଡାଉନଲୋଡ଼୍ ସରିଲା ପରେ, ଏଟା ଇନଷ୍ଟଲ୍ ହେଇସାରିଲା ପରେ ଓପନ୍ ହେବ। ତେଣୁ ଦେଖନ୍ତୁ, ଓପନ୍ର ଗୋଟେ ଚିହ୍ନ ସେଠି ଦେଖାଉଛି, ଆପଣ ସେଇ ଓପନ୍ରେ କ୍ଲିକ୍ କରିବେ। ଓପନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏମିତିକା ଗୋଟେ ଇଣ୍ଟରଫେସ୍ ଆସିବ, ଯେଉଁଠି ଲେଖା ହେଇଛି ଉପରେ ପଞ୍ଜୀକରଣ ଏବଂ ତଳେ ଲେଖା ହେଇଛି ମୋବାଇଲ ନମ୍ବର। ଆପଣ କ'ଣ କରିବେ, ସେଇ ମୋବାଇଲ ନମ୍ବର ଜାଗାରେ ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଦେବେ। ଦେଖନ୍ତୁ, ଆପଣ ଯଦି ଗୋଟେ ଷ୍ଟୁଡେଣ୍ଟ ହେଇଯିବେ ତ ଏମିତିକା ଦେବେ, ଶିକ୍ଷକମାନେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ତା ତଳେ ଲେଖା ହେଇଛି ରେଜିଷ୍ଟର, ଆପଣ ସେଇ ରେଜିଷ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଣ୍ଟର କରନ୍ତୁ ପାସୱାର୍ଡ଼। ପାସୱାର୍ଡ଼ଟି କେଉଁଠି ଆସିବ ଯେ ଆପଣଙ୍କ ମେସେଜରେ ଆସିବ। ଦେଖନ୍ତୁ, ମୋର ଯେମିତି ମେସେଜ ଆସିଲା, ଏବେ ସେଇ ମେସେଜରେ ଆସିବ। ଦେଖନ୍ତୁ, ତ ମୁଁ ଏଠି ପାସୱାର୍ଡ଼ଟି କ'ଣ କରିବି, ପାସୱାର୍ଡ଼ଟି ଏଠି ଦେଇଦେବି। ଦେଖନ୍ତୁ, ଏଠି ପାସୱାର୍ଡ଼ ମୁଁ ଦେଇଦେଲି। ଦେଇଦେଇ ସାରିଲା ପରେ ଦେଖନ୍ତୁ, ଏଣ୍ଟର କରନ୍ତୁ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ନାମ ପଞ୍ଜୀକରଣ ଆସିଲା। ଆପଣଙ୍କ ଯାହା ନାମ ହେଇଥିବ ଆପଣ ଏଠି ଦେଇପାରିବେ। ଯଦି ଷ୍ଟୁଡେଣ୍ଟ ହେଇଥିବେ, ଷ୍ଟୁଡେଣ୍ଟର ନାମ ଦେଇପାରିବେ। ଆପଣ ଯଦି ଟିଚର ହେଇଥିବେ, ଟିଚର ନାମ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଯଦି ମଧୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ନାମ ଜାଗାରେ ମୁଁ ଲେଖିଦେଲି। ଏବେ ଦେଖନ୍ତୁ, ମୋ ନାମଟି ଲେଖିଦେଲି। ତ ଆପଣମାନେ ମଧ୍ୟ ଆପଣଙ୍କ ନାମଟି ଲେଖିଦେବେ ଏଠି। ଲେଖି ସାରିଲା ପରେ ଦେଖନ୍ତୁ, ଶ୍ରେଣୀ ଦିଆହେଇଛି। ଦେଖନ୍ତୁ, ଶ୍ରେଣୀ ଆପଣ ଯେଉଁ ଶ୍ରେଣୀର ବି ଆପଣ ଚାହୁଁଛନ୍ତି, ସେଇ ଶ୍ରେଣୀରେ ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଲିଙ୍ଗ ଯେଉଁ ଦିଆହେଇଛି, ମେଲ୍ ଫିମେଲ୍ ଆପଣ ସେଠି ଦେଇଦେବେ। ଜିଲ୍ଲା ଆପଣଙ୍କ ଯାହା ଥିବ ଦେଇଦେବେ। ଲାଷ୍ଟରେ ଯେଉଁ ସ୍କୁଲ ନାମ ଲେଖାହେଇଛି, ସ୍କୁଲ ନାମ ଆପଣ ସେଠି ଲେଖିଦେବେ। ଏବଂ ଆପଣ ଯେଉଁ ସବଜେକ୍ଟରେ, ମାନେ ଯେଉଁ କ୍ଲାସ୍ରେ ଦେଖିବା ପାଇଁ ଚାହୁଁଛନ୍ତି, କରିକି ସେଠି ରେଜିଷ୍ଟରରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ କିଛି ଇଣ୍ଟରଫେସ୍ ଆସିବ। ଏବଂ ମୁଁ କହି ରଖେ, ଆପଣମାନେ ଏମିତିଆ ଇଏରେ ରହିବେନି ଯେ ଆମର ଗୋଟେ ଶ୍ରେଣୀର ହେଇପାରିବ, ଆପଣ ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ, ମାନେ ଅନ୍ୟ କ୍ଲାସ୍କୁ ବି ଏଡ଼୍ କରିପାରିବେ। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ ଗୋଟେ ଆସୁଛି ଯେ ଆଉ ଗୋଟେ ଶ୍ରେଣୀ ଚୟନ କରନ୍ତୁ ବା ଆଉ ଗୋଟେ ପିଲାଙ୍କୁ ଯୋଡ଼ନ୍ତୁ। ତ ସେମିତି କରିକି ଆପଣ ସବୁ କ୍ଲାସ୍ରେ ବି କରିପାରିବେ। ତ ଦେଖନ୍ତୁ, ଏଇଟା କେବଳ ଗୋଟେ ଶ୍ରେଣୀ ପାଇଁ ନୁହେଁ, ଆପଣ ସବୁ କ୍ଲାସ୍ରେ ବି କରିପାରିବେ, ଦେଖିପାରିବେ। ସେମିତିଆ କରି ମୁଁ ଦେଖିଦେବି କେମିତି ହେବ। ତ ଦେଖନ୍ତୁ, ଏଠି ସବୁଗୁଡ଼ା ବିଷୟ ଅଛି: ବିଜ୍ଞାନ, ଗଣିତ, ସାହିତ୍ୟ, ଇଂଲିଶ, ପରିବେଶ ବିଜ୍ଞାନ। ତେଣୁ ମୁଁ ଦେଖନ୍ତୁ, ଏଠି ବିଜ୍ଞାନଟାକୁ ମୁଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏଲାଉ କରିବା ପାଇଁ କହୁଛି। ଯେମିତି ମୁଁ ଏଲାଉ କଲି, ଦେଖନ୍ତୁ, ବିଜ୍ଞାନର ସମସ୍ତ ବିଷୟ ଦେଖନ୍ତୁ ଏଠି ଚାଲି ଆସିଛି। ଦେଖନ୍ତୁ, 1 ନମ୍ବର ସ୍ୱାସ୍ଥ୍ୟ, ରୋଗ, ଆବର୍ଜନା ନିଷ୍କାସନ, ସଦୁପଯୋଗ, ସବୁ ବିଷୟ ଏଠି ଚାଲି ଆସିଲା। ଦେଖନ୍ତୁ, ମୁଁ ସ୍ୱାସ୍ଥ୍ୟ ରୋଗ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଯେତିକି ସବୁ ଟପିକ୍ ଅଛି ଆସିଛି, ଯେମିତି ଖାଦ୍ୟ ଅଭାବଜନିତ ରୋଗ। ତ ସେଇ ଭିଡ଼ିଓଟିକୁ ଆମେ ଦେଖିବା, ଖାଦ୍ୟ ଅଭାବଜନିତ ରୋଗ। ତେଣୁ ଏଇଟା ପିଲାମାନେ ବି ଦେଖିପାରିବେ ଏବଂ ସେଇଠୁ ବହୁତ ଭଲ ଭାବରେ ବୁଝିପାରିବେ। ବହୁତ ଭଲଟା ଆପ୍ ସରକାରଙ୍କ ଦ୍ୱାରା ତିଆରି ହେଇଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ଦେଖିକି ପିଲାମାନେ ଭଲ ଭାବରେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ସେ ଖାଦ୍ୟ ଅଭାବଜନିତ ରୋଗରେ କ୍ଲିକ୍ କଲି। ଦେଖନ୍ତୁ, ଭିଡ଼ିଓଟି ଚାଲିଲା। ଆମର ଜଣେ ଶିକ୍ଷକ ବନ୍ଧୁ ଆମର ଏଇ ଭିଡ଼ିଓଟି କରିଛନ୍ତି। ଆମରି ଶିକ୍ଷକ ବନ୍ଧୁ ଯେଉଁମାନେ ଭିଡ଼ିଓ କରିଛନ୍ତି, ସେଇ ଭିଡ଼ିଓ ଗୁଡ଼ିକୁ ଏଠି ଆଣିକି ରଖାଯାଇଛି।
ହ୍ୟାଲୋ ପିଲାମାନେ, ତୁମେମାନେ ଏସବୁ କ'ଣ ଖାଇଛ?
ତେଣୁ ବହୁତ ସରଳ ଉପାୟ ଏଠି ପିଲାମାନେ ଦେଖିପାରିବେ ଏବଂ ବୁଝିପାରିବେ ଏବଂ ସବୁ ବିଷୟରେ ବୁଝିପାରିବେ।
ଠିକ କହିଛ, କିଏ ଭାତ, ଡାଲି, ତରକାରୀ ଖାଇଛ?
ଆଉ କିଏ ବା ଭାତ ମାଛ ଖାଇଛ।
ଏବଂ ଆପଣମାନେ ମଧ୍ୟ ଏଠୁ ଟିପ୍ସ ନେଇପାରିବେ ଯେ କେମିତିଆ କ'ଣ ଗୋଟେ ଅନଲାଇନ୍ କ୍ଲାସ୍ ହେଉଛି, ଅନଲାଇନ୍ ଏଡ଼ିଟିଂ ହେଉଛି ବା ଅନଲାଇନ୍ କ୍ଲାସ୍ ହେଉଛି, ଆପଣମାନେ ଏଇଠୁ ବି ଟିପ୍ସ ନେଇପାରିବେ, କିଛି ଅସୁବିଧା ନାହିଁ।
ହଉ, ତମେ କ'ଣ ଖାଇଛ? ରୁଟି ଭଜା ଖାଇଛ, ଠିକ୍ ଅଛି। ତାହେଲେ କିଏ କହିପାରିବ ଆମେ କାହିଁକି ଖାଦ୍ୟ ଖାଉ?
ଦେଖନ୍ତୁ, ସାର୍ ଆମର କେମିତି ସରଳ ଉପାୟରେ ଭଲ ଭାବରେ ବୁଝାଉଛନ୍ତି।
ଆମେ ଖାଦ୍ୟକୁ ଠିକ୍ ଭାବରେ ଯଦି ନ ଖାଇବା ତାହେଲେ କ'ଣ ହେବ?
ଦେଖନ୍ତୁ, ଏଇ ଭିଡ଼ିଓ ଦେଖିକି ପିଲାମାନେ ତ ନିଶ୍ଚୟ ଉପକୃତ ହେବେ। ଯେମିତି ମୁଁ କହିଥିଲି ଯେ ପିଲାମାନେ ଏଇ ଭିଡ଼ିଓ ଦେଖି ନିଶ୍ଚୟ ଉପକୃତ ହେବେ।
ଆମେ ଯଦି ସବୁ ଖାଦ୍ୟକୁ ଠିକ୍ ପରିମାଣରେ ନ ଖାଇବା ତାହେଲେ ଆମ ଶରୀରର
ତ ଆପଣମାନେ ବି ଦେଖିକି ଏଠୁ କେଉଁ ମାନେ ଟିଚିଂ ମେଥଡ଼ ନିଆହେଇଛି, ତେଣୁ ଆପଣମାନେ ଏଠି ଦେଖିପାରିବେ। ତାପରେ ଦେଖନ୍ତୁ, ଦେଇ ସାରିଲା ପରେ ଦେଖନ୍ତୁ, ତା ତଳେ ଦିଆହେଇଛି ଅଭ୍ୟାସ, ପାଠ୍ୟ ପ୍ରସ୍ତୁତ, ପ୍ରଶ୍ନପତ୍ର ଏମିତି ଦିଆହେଇଛି। ତେଣୁ ମୁଁ ଅଭ୍ୟାସରେ କ୍ଲିକ୍ କଲି। ଦେଖନ୍ତୁ, ଅଭ୍ୟାସରେ କ୍ଲିକ୍ କଲା ପରେ ଦେଖନ୍ତୁ ପ୍ରଶ୍ନ ପଚାରୁଛି। ଆପଣମାନେ ଏଠି କୁଇଜ୍ ଭଳିଆ ବି ଖେଳିପାରିବେ। ଦେଖନ୍ତୁ, ଭିଟାମିନ୍ ଡ୍ୟାସ୍ ଅଭାବରେ ଅନ୍ଧାରକଣା ରୋଗ ହୁଏ, ଜାଣିଛନ୍ତି ଏ ଅଭାବରେ ଆପଣମାନେ ସେଠି ଆନ୍ସର୍ ଦେଇଦେବେ। ତାପରେ ଭିଟାମିନ୍ ଡି ଅଭାବରେ ଶିଶୁମାନଙ୍କର କେଉଁ ରୋଗ ହୁଏ? ରିକେଟ୍ସ ରୋଗ ହୁଏ, ଆପଣମାନେ ସେଠି ଲେଖି ଦେଇପାରିବେ। ଲୌହ ଅଭାବରେ ଡ୍ୟାସ୍ ରୋଗ ହୁଏ। ତେଣୁ ଦେଖନ୍ତୁ, ବହୁତ ପ୍ରକାର କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ଗୋଟେ ପରେ ଗୋଟେ ଅପସନ୍ ଚୁଜ୍ କରି ଚାଲିବେ। ଏଇଟା ପିଲାମାନଙ୍କ ପାଇଁ, ଆପଣମାନେ ବି ଚାହିଁଲେ ଟ୍ରାଏ କରିପାରିବେ, ପିଲାମାନେ ବି ଚାହିଁଲେ ବି ଟ୍ରାଏ କରିପାରିବେ। ଦେଖନ୍ତୁ, ବହୁତ ପ୍ରକାର ବହୁତ ସରଳ ସରଳ ପ୍ରଶ୍ନ ଦେଇଛି, ମଲ୍ଟିପୁଲ୍ କ୍ୱେଶ୍ଚନ୍, ଆପଣମାନେ ଟ୍ରାଏ କରିପାରିବେ, ପିଲାମାନେ ବି ଟ୍ରାଏ କରିପାରିବେ ଏବଂ ଦେଖିପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଇଛି ବଢ଼ିଆ ଜିନିଷ, କ ସ୍ତମ୍ଭ ଖ ସ୍ତମ୍ଭ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମେ ଯୋଡ଼ିବା, ଧର ମୂଷା, ତ ମୂଷା ପାଇଁ କେଉଁ ରୋଗ ହୁଏ? ପ୍ଲେଗ୍ ରୋଗ ହୁଏ। ତ ଆମେ ମୂଷାକୁ ଗୋଟେ ଗାର ଯୋଡ଼ିବା ପ୍ଲେଗ୍। ଆମେ ଯଦି ମୂଷାକୁ ପ୍ଲେଗ୍ ଦ୍ୱାରା ଯୋଡ଼ିବା ପାଇଁ ଚାହିଁବା, ଗୋଟେ ଏମିତି ହାତରେ ଟାଣିଦେଲେ ଗୋଟେ ଗାର ସୃଷ୍ଟି ହେଇଯିବ ଏବଂ ସେଇ ଗାରଟି ଯାଇକି ସେଇଠି ଯୋଡ଼ିଯିବ। ଦେଖନ୍ତୁ, ମୂଷା ସାଙ୍ଗରେ ଆମେ କେଉଁଟାକୁ ଯୋଡ଼ିବା? ପ୍ଲେଗ୍କୁ। ଦେଖନ୍ତୁ, ମୁଁ ଟାଣିଦେଲି, ଦେଖନ୍ତୁ ପ୍ଲେଗ୍ ପାଖକୁ ଯେମିତି, ଦେଖନ୍ତୁ ଗୋଟେ ଗାର କେମିତିଆ ହେଇଗଲା। ତାପରେ ଦେଖନ୍ତୁ, ମଶା ଦିଆହେଇଛି। ମଶା ପାଇଁ କେଉଁ ରୋଗ ହୁଏ? ମ୍ୟାଲେରିଆ। ଦେଖନ୍ତୁ, ମ୍ୟାଲେରିଆ ହେଇଗଲା, ମୁଁ ଗାର ଟାଣିଦେଲି। ବେରି ବେରି କେଉଁ ଭିଟାମିନ୍ ଅଭାବରୁ ହୁଏ? Vitamin B. ତେଣୁ ବେରି ବେରିକୁ ମୁଁ ଟାଣି ଭିଟାମିନ୍ ବିକୁ। ଏବଂ ପୁଷ୍ଟିସାର ଏବଂ ଶ୍ୱେତସାର, କ୍ୱାସିଅର୍କ, ମାରାସ୍ମସ୍। ଦେଖନ୍ତୁ, ଶ୍ୱେତସାର ଅଭାବରୁ ମାରାସ୍ମସ୍ ରୋଗ ହୁଏ, ତେଣୁ ମାରାସ୍ମସ୍ ଟାଣିଦେଲି। ପୁଷ୍ଟିସାର ଅଭାବରୁ କ୍ୱାସିଅର୍କ, ତେଣୁ କ୍ୱାସିଅର୍କକୁ ଦେଲି। ବେରି ବେରିକୁ ଭିଟାମିନ୍ ବିକୁ ଦେଲି। ଠିକ୍ ଅଛି। ତାପରେ ଦେଖନ୍ତୁ, ଗୋଟେ ପରେ ଗୋଟେ କ୍ୱେଶ୍ଚନ୍ ଏମିତି ଆସି ଚାଲିବ ଏବଂ ଆପଣମାନେ ଆନ୍ସର୍ ଦେଇ ଚାଲିବେ। ତାପରେ ଆପଣଙ୍କ ସ୍କୋର କାର୍ଡ଼ ବି ସେ ଦେଖେଇବ ଯେ ଆପଣ କେତେ ସ୍କୋର ପ୍ରଦାନ କଲେ। ପୁଣି ତାପରେ ଆପଣ ଆଟେମ୍ପ୍ଟ କରିପାରିବେ। ତ ଛୁଆମାନଙ୍କ ପାଇଁ ଦେଖନ୍ତୁ, ପିଲାମାନଙ୍କ ପାଇଁ କେତେ ମଜାଳିଆ ଏ ଜିନିଷ। ଦେଖନ୍ତୁ, ଭିଡ଼ିଓ ଦେଇଛି ଆମର, ତା ସହ ପ୍ରଶ୍ନପତ୍ର ବି ଦେଇଛି, ଅଭ୍ୟାସ ବି ଦେଇଛି କରିବା ପାଇଁ। ତ ବହୁତ ହି ମଜାଦାର। ତ ଦେଖନ୍ତୁ, ପିଲାମାନେ ବି ଏଥିରୁ ବୋରିଂ ହେବେନି। ଆପଣମାନେ ଏଇଟା ଭଲ ଭାବରେ ଦେଖନ୍ତୁ ଯେ ପିଲାମାନେ ଏଥିରୁ ବୋରିଂ ହେବେନି, ବରଂ ବହୁତ ଭଲ ଭଲ ଜିନିଷ ଶିଖିବେ। ତ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ଦେଇଛି। ଗୋଟେ ବିଷୟରେ କେତେ କ୍ୱେଶ୍ଚନ୍ ଦେଇଛି ଆଜ୍ଞା। ଦେଖନ୍ତୁ, ପାଖାପାଖି ମୁଁ ଯେତିକି ତ ଦେଖୁଥିଲି 30 40ଟା, 40ଟା ଉପରେ କ୍ୱେଶ୍ଚନ୍ ଦେଇଛି। ତେଣୁ ଆପଣମାନେ ବି ସେମିତିଆ ଗୋଟେ ପରେ ଗୋଟେ କ୍ୱେଶ୍ଚନ୍କୁ ଏଠି ଆପଣ ଦେଖିପାରିବେ ଏବଂ ମଲ୍ଟିପୁଲ୍ କ୍ୱେଶ୍ଚନ୍ସର ଆନ୍ସର୍ ସବୁ ଦେଇପାରିବେ, ଯାହାଦ୍ୱାରା ଆପଣଙ୍କୁ ଏଇଟା ମଜାଳିଆ ଲାଗିବ ଏବଂ ପିଲାମାନଙ୍କୁ ବି ମଜାଳିଆ ଲାଗିବ। ତ ଏମିତିଆ କରିକି ମୁଁ ଶେଷ ପର୍ଯ୍ୟନ୍ତ ନେଇଯାଉଛି। ମୁଁ ଟିକେ ସ୍କିପ୍ କରିଦେଉଛି ଏଠି, କାହିଁକିନା ସବୁଗୁଡ଼ା କଲେ ବହୁତ ସମୟ ଯିବ। ତ ମୁଁ ଟିକେ ସ୍କିପ୍ କରିଦେଉଛି। ତାପରେ ଚାଲନ୍ତୁ ପୁଣି ଦେଖିବା। ମୁଁ ତ ମଝିରେ କିଛି ମାନେ କାଟିଦେଲି, କାହିଁକିନା ଆପଣମାନଙ୍କୁ ବେଶୀ ସମୟ ଯିବ ଭିଡ଼ିଓଟିକୁ ଦେଖିବା ପାଇଁ। ତ ମୁଁ ଲାଷ୍ଟକୁ ନେଇ ଆସିଲି। ଦେଖନ୍ତୁ, ଫଳାଫଳ ଆସିଗଲା। ଆପଣ ଆହୁରି ଭଲ ପ୍ରଦର୍ଶନ କରିପାରିବେ, ଅଭ୍ୟାସ କରି ପୁନଃ ପ୍ରଚେଷ୍ଟା କରନ୍ତୁ। ଏମିତି ଷ୍ଟୁଡେଣ୍ଟମାନଙ୍କ କ୍ଷେତ୍ରରେ ଲେଖା ଆସିବ। ଦେଖନ୍ତୁ, 16ଟି ଠିକ୍ ଅଛି, 0ଟି ଭୁଲ ଅଛି, ଭୁଲ କିଛି ନାହିଁ ଏବଂ 18ଟି ଚେଷ୍ଟା କରିନାହାନ୍ତି। ମୁଁ ଯେଉଁଟା କାଟି ଦେଇଗଲି, ମୁଁ କହିଲି ଆପଣଙ୍କୁ, ସେଥିପାଇଁ ଏଇଟା ଲେଖୁଛି 18ଟି ଚେଷ୍ଟା କରିନାହାନ୍ତି, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଥି ହେଇଥାନ୍ତା। ତେଣୁ ଦେଖନ୍ତୁ, ଏମିତିଆ ପ୍ରକାର ଆପଣଙ୍କର ଫଳାଫଳ ବି ସେ ଦେଖେଇଦେବ ଏବଂ ତାପରେ ଦେଖନ୍ତୁ, ଏଇଠି ଆପଣଙ୍କ ଆନ୍ସର୍ ବି ଦେଖେଇଦେବ। ଦେଖନ୍ତୁ, ତାପରେ କରିସାରିଲା ପରେ ଏଇଠି ଯଦି ଆପଣ ଆନ୍ସର୍ ଦେଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣଙ୍କର ଏଠି ଆନ୍ସର୍ ବି ଆପଣଙ୍କର ଏଠି ଦେଖେଇ ଦେଉଛି ଯେ କେଉଁଟା ଠିକ୍, କେଉଁଟା ଭୁଲ। ଦେଖନ୍ତୁ, କ ସ୍ତମ୍ଭ ଖ ସ୍ତମ୍ଭ ବି ଦେଖେଇ ଦେଉଛି। ତାପରେ ଦେଖନ୍ତୁ, ଏମିତିଆ ସବୁ ପ୍ରକାର ଆନ୍ସର୍ ଆପଣ ପାଇପାରିବେ। ତେଣୁ ମଧୁ ଆପ୍ଟି ଦେଖନ୍ତୁ ବହୁତ ହି ଭଲ। ଏଇଟା କେବଳ ପଞ୍ଚମ ଶ୍ରେଣୀର ପାଇଁ ମୁଁ କହିଥିଲି, କିନ୍ତୁ ଆପଣ ଅନ୍ୟ ପିଲା ଚାହିଁଲେ ଆଡ଼୍ କରିପାରିବେ। କେମିତି ଆଡ଼୍ କରିପାରିବେ ମୁଁ ଦେଖନ୍ତୁ, ସେଇଠି ଗୋଟେ ତିନିଟା ଗାର ଦେଇ ଦେଖନ୍ତୁ, ସେଇ ତିନିଟା ଗାର କ୍ଲିକ୍ କରିବେ। ଏଠି ଲେଖା ହେଇଛି ଦେଖନ୍ତୁ, ଆଉ ଗୋଟେ ଛାତ୍ର ଯୋଗ କରନ୍ତୁ। ତ ସେଇଠି ଆଉ ଗୋଟେ ଛାତ୍ର ଯୋଗ କରନ୍ତୁ କହିକି ଆପଣ ଆଉ ଗୋଟେ ନାମ ଦେବେ, ଶ୍ରେଣୀ ଆଉ ଗୋଟେ ଚେଞ୍ଜ କରିବେ, ଆଉ ଜିଲ୍ଲା ସ୍କୁଲ ନାମ ଦେବେ। ତେଣୁ ଧର ଆପଣ ଏଠି ପଞ୍ଚମ ଅଛି, ଆପଣ ଏଠି ତୃତୀୟ ଦେବେ କି ଚତୁର୍ଥ ଦେବେ, ଆପଣ ସେମିତିକା କରିକି ଆଉ ଗୋଟେ ବି ଆଡ଼୍ କରିପାରିବେ। ଏମିତି ସବୁ କ୍ଲାସ୍ ଆପଣ ଆଡ଼୍ କରିପାରିବେ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ବି ମଧୁ ଆପ୍ ବିଷୟରେ ସବୁ ଜାଣିପାରିଥିବେ ଏବଂ ଆପଣମାନେ ଦେଖିପାରିଥିବେ ଯେ ଏଇଟା କେତେ ସୁନ୍ଦର ଏବଂ କେତେ ଭଲ ଏବଂ ସମସ୍ତେ ଏଟାକୁ ୟୁଜ୍ କରିପାରିବେ, କିଛି ଏଠି ଅସୁବିଧା ନାହିଁ। ତେଣୁ ରହୁଛି, ପୁଣି ଦେଖାହେବ ଆଗାମୀ ଗୋଟେ ଅଧ୍ୟାୟରେ ପୁଣି ଆଉ ଗୋଟେ କିଛି ଇଣ୍ଟରେଷ୍ଟିଂ ଜିନିଷ ସହିତ, ନୂଆ ଜିନିଷ ସହିତ। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।